ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଗକୁ 2019 ଲୋକସଭା ନିର୍ବାଚନ, ଏଥିସହ ଓଡ଼ିଶା ସମେତ 5 ଗୋଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାରଙ୍କ ଅନ୍ତିମ କେନ୍ଦ୍ରୀୟ ଅନ୍ତରୀଣ ବଜେଟକୁ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ଆଜିର ଏହି ବଜେଟରେ ସାଧାରଣ ବର୍ଗଙ୍କ ପାଇଁ କିଛିଟା ସୁଯୋଗ ସୃଷ୍ଟିର ଆଭାସ ରହିଛି। ଆଗାମୀ ନୂଆ ସରକାର ଆସିବା ପର୍ଯ୍ୟନ୍ତ ସରକାରୀ ବ୍ୟୟବରାଦ ଲାଗି ଆଗତ ଏହି ଅନ୍ତରୀଣ ବଜେଟ ପରେ ସାଧାରଣ ନିର୍ବାଚନ ପରେ ନୂଆ ସରକାରଙ୍କ ଦ୍ୱାରା ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ହେବ। ଚଳିତ ବଜେଟରେ କୃଷକ ଓ ମଧ୍ୟବିତ୍ତଙ୍କ ପାଇଁ କିଛିଟା ଆଶ୍ୱସ୍ତ ମିଳିବା ଆଶା କରାଯାଇ। ଆଜି ଉପସ୍ଥାପିତ ବଜେଟରେ ସାଧାରଣ ଜନତା, ବିଶେଷ କରି ମଧ୍ୟବିତ୍ତ ବର୍ଗଙ୍କ ନିମନ୍ତେ ନୂଆ ଯୋଜନା ଘୋଷଣା କରିଛନ୍ତି ବର୍ତ୍ତମାନର ଭାରପ୍ରାପ୍ତ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। 5 ବର୍ଷରେ 1 କୋଟି 53 ଲକ୍ଷ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 21ଟି ଏମ୍ସ ସହ 22ତମ ଏମ୍ସ ହରିୟାଣାରେ ପ୍ରତିଷ୍ଠା ହେବ। ଏଣିକି 2 ହେକ୍ଟରରୁ କମ ଜମି ଥିଲେ ବର୍ଷକୁ 6000 ଟଙ୍କା ସିଧାସଳଖ 12 କୋଟି କୃଷକ ପରିବାରଙ୍କୁ ମିଳିବ ଏବଂ ପିଛିଲା 1 ଡିସେମ୍ବରରୁ ଲାଗୁ ହେବ ଏହି ପିଏମ କିଷାନ ଯୋଜନା। ରାଷ୍ଟ୍ରୀୟ କାମଧେନୁ ଯୋଜନାରେ ଗୋଧନର ସୁରକ୍ଷା ନିମନ୍ତେ ମିଳିବ ରିହାତି। ମାସିକ ଅଣସଂଗଠିତ ଶ୍ରମିକଙ୍କୁ ବୃଦ୍ଧାବସ୍ଥା ପେନସନ ଓ 6 ଲକ୍ଷ ଟଙ୍କାର ବୀମା ସୁବିଧା ରହିଛି। 8 କୋଟି ଗରିବ ପରିବାରଙ୍କୁ ଉଜ୍ଜଳା ଯୋଜନାରେ ମିଳିବ ଗ୍ୟାସ। ପିଏମ ମାତୃବନ୍ଦନା ଯୋଜନାରେ ମହିଳାଙ୍କୁ ମିଳିବ ବିଶେଷ ସୁଯୋଗ ଏବଂ 1 ଲକ୍ଷ ଡିଜିଟାଲ ଗାଁ ତିଆରିର ମଧ୍ୟ ରହିଛି ବଜେଟରେ ଯୋଜନା। ମୋଟାମୋଟି ଭାବେ ଆଜିର ଏହି ମୋଦି ସରକାରଙ୍କ ବଜେଟରେ ତାଙ୍କରି ପ୍ରୟାସ ହୋଇଛି ମୋଦି ସରକାରଙ୍କ ସଫଳତା ବର୍ଣ୍ଣନା। ଏଥିସହ ଚଳିତ ବଜେଟ 3 ଲକ୍ଷ କୋଟିରୁ ଅଧିକ ରହିଛି ପ୍ରତିରକ୍ଷା ବିଭାଗ ନିମନ୍ତେ। ଅନ୍ୟପକ୍ଷେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ବଜେଟକୁ କଡ଼ା ସମାଲୋଚନା କରି ପ୍ରତି ବର୍ଷ 6000 ଟଙ୍କା ଲେଖାଏଁ ଜଣେ କୃଷକ ପରିବାରକୁ ଯେଉଁ ବ୍ୟବସ୍ଥା ହୋଇଛି, ଏହାଦ୍ୱାରା ଦୈନିକ ଗୋଟିଏ କୃଷକ ପରିବାରକୁ ମାତ୍ର 17 ଟଙ୍କା କେନ୍ଦ୍ର ସରକାର ଯୋଗାଇ ଦେଇ ବାହାବା ନେଉଥିବା କହିଛନ୍ତି। ଏଥିସହ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦମ୍ବରମ କହିଛନ୍ତି, ଏହି ବଜେଟ ପୂର୍ବ ସରକାରର ଅନୁକରଣ କରାଯାଇଛି। Bureau report, JHB TV.